ଆଜି ମୁଁ ଚେଷ୍ଟା କରିଛି ଗୋଟେ ମା ଆଉ ଗୋଟେ ମଧ୍ୟବର୍ତ୍ତୀ ପରିବାରର ଗୋଟେ ସ୍ତ୍ରୀ କେତେ କ'ଣ କରିପାରେ ସଂସାରରେ, ଆଉ ତାପରେ ତାକୁ ସଜ ହେବା ପାଇଁ କେତେ ଇଚ୍ଛା ହୁଏ, ସେଇଟା ଆପଣମାନେ ଦେଖିକି କହିବେ। ଏତେ କାମ କରିସାରିଲା ପରେ ଆଉ ସଜ ହେବା ପାଇଁ ନିଜ ପାଇଁ କେବେ ସମୟ ନଥାଏ, ତ ବହୁତ ଆଡ଼ଜଷ୍ଟ କରିକି ସଂସାରଟା ଆଗେଇବା ପାଇଁ ହୁଏ।
ଗୁଡ୍ ମର୍ଣ୍ଣିଂ। ପୁଣି ଆଜି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦିନ ଆରମ୍ଭ ହେଇଛି, କିନ୍ତୁ 7:10 ହେଲାଣି, ମୁଁ ଗାଧେଇ ନାହିଁ। ବର୍ତ୍ତମାନ ରୋଷେଇ ଆରମ୍ଭ କରିବି। ଯଦି ନ କରିବି, ହୁଏତ ଏତେ ଗୁଡ଼ା ରୋଷେଇ ଶେଷ ହେବ ନାହିଁ। ଆଜି ଭାବିଛି ଟିକେ ରୋଷେଇ କରିବା ପାଇଁ ହେବ। ଅନେକ ଦିନ ପରେ ଆଜି ସବୁକିଛି ରୋଷେଇ ହେବ, ସେଇଟା ମନ ଭିତରେ ପ୍ଲାନ୍ ରହିଛି। ଚାଲନ୍ତୁ, କ'ଣ ସବୁକିଛି ପରିବା ତ ବହୁତ ରେଟ୍, କେମିତି କ'ଣ ହେଉଛି, କ'ଣ କଲେ ଦୁଇଟା ଭାତ ଖାଇହେବ, ସେଇ ପ୍ଲାନ୍ ରହିଛି। ତ ଚାଲନ୍ତୁ, ଅନ୍ଧାର ଅନ୍ଧାର ହେଇଛି ଦେଖନ୍ତୁ। ଏଇ ଯେ ବସିକି ପାଠ ପଢ଼ିଲାଣି, ଆଉ ବଡ଼ ଝିଅ ଶୋଇଛି। ଭାବିଥିଲି ଗାଧେଇ ପଡ଼ିବି, ଗାଧେଇ ପୂଜା କରିବା ଭିତରେ ପୁଣି ଅଧଘଣ୍ଟେ 45 ମିନିଟ୍ ଚାଲିଯିବ। ରୂପାଲି ବସିଗଲାଣି ପରିବା କାଟିବା ପାଇଁ, ଆଳୁ ସିଝା ହେଇଛି, ବର୍ତ୍ତମାନ ଭାତ ବସିବ। ଆଜି ଟିକେ ରୋଷେଇ କରିବି। ମନ ଭିତରେ ମାନେ ଇଏ ରହିଛି, ଅନେକ ଦିନ ସେଇ ଭାତକୁ ଭାଜିକି ଖାଇବା, ରୁଟି ଥିଲେ ରୁଟି ଖାଇବା। ଆଜି ଆଉ ସେମିତି ହେବନି। ଆଜି ମଙ୍ଗଳବାର, ଆଜି ଆମେ ନିରାମିଷ ବି ଖାଉ, କାହିଁକିନା ରୂପାଲି ନିରାମିଷ ଖାଏ, ମୁଁ ବି ଖାଏ। ମୁଁ ଖାଉଥିଲି ଆଇଁଷ, କିନ୍ତୁ ମା ମନା କଲା ପାଖରୁ ମୁଁ ଆଉ ଖାଏନି। ତ ଚାଲନ୍ତୁ ରୋଷେଇ କରିବା। ଆଉ ଭଉଣୀମାନେ ମୋର ଭିଡ଼ିଓ ଦେଖିକି କହନ୍ତି ଯେ ଦିଦି, ତୁମର ଆଖି ତଳ କଳା ହେଇଗଲାଣି, ଆଉ ନିଜ ଦେହ ପ୍ରତି ଯତ୍ନ ନିଅ। ସତ କଥା, ଗୋଟେ ଏମିତି ଜାଗା ରହିଛି, ନିଜ ପାଇଁ କେବେ ବି ସମୟ ପାଇନି, କେବେ ବି ସମୟ ପାଇନି। କାହିଁକିନା ଛୁଆମାନଙ୍କ ପାଇଁ ଚିନ୍ତା କରିବା ପାଇଁ ଭିତରେ ସକାଳୁ 10ଟା ପର୍ଯ୍ୟନ୍ତ ଭୋକ ହିଁ ଲାଗେନି। ଝିଅକୁ ସ୍କୁଲ ଛାଡ଼େ, ତା ସାଙ୍ଗରେ କୁମକୁମ ବହୁତ ଟେନସନ୍ ଦିଏ। ତା ସେବା କରିସାରିଲା ପରେ ମୁଁ ଥକିଯାଏ। ମା ଏବେ ସବୁବେଳେ ବ୍ୟସ୍ତ ହୁଅନ୍ତି, ମିନୁ ନିଜ ଦେହ ପ୍ରତି ଯତ୍ନ ନେଏ। ଚେଷ୍ଟା କରେ, ସବୁ ଜିନିଷ ପାରିଛି, ଏଇଟା ଚେଷ୍ଟା କଲେ ହେବ, କିନ୍ତୁ ସେଇ ଚେଷ୍ଟାଟା ମୋ ନିଜସ୍ୱ ବି ନଥାଏ। କରିକି ସମସ୍ତଙ୍କ କାମ ମୁଁ ଥକିଯାଏ। ଆଖି ତଳ କଳା ପଡ଼ିଗଲାଣି ସତ, ବୟସ ହେଇଗଲାଣି, ଆଖି ତଳ କଳା ପଡ଼ିଗଲାଣି, ଚୂଳ ଏଇ ସାଇଡ଼ରୁ ସବୁ ଖସିଗଲାଣି, ଏମିତି ହେଇଛି, ଏଇଟା ସତ କଥା। ଆସ୍ତେ ଆସ୍ତେ ଏଇ ରଙ୍ଗ ରୂପ ରୁହେନି, କିନ୍ତୁ ଯେଉଁମାନେ ମେଣ୍ଟେନ୍ କରୁଛନ୍ତି ସେମାନଙ୍କର ରୁହେ। ମୁଁ ସେଇ ମେଣ୍ଟେନ୍ କରିବା ପାଇଁ ସମୟଟା ପାଇନି, ଛୁଆମାନଙ୍କ ପାଇଁ ପାଏନି। ମୁଁ ଛୁଆମାନଙ୍କ ପାଇଁ ବେଶୀ ସମୟ ଦେବା ପାଇଁ ଚାହେଁ, ଝିଅକୁ ପଢ଼ାଇବା ପାଇଁ ଚାହେଁ, ସବୁକିଛି ଠିକ୍ଠାକ୍ ସେମାନଙ୍କ ପାଇଁ ରଖିକି ନିଜ ପାଇଁ କରିପାରିନି। ତଥାପି ଭଉଣୀମାନେ କହନ୍ତି, ଭାବେ ଟିକେ ଚେଷ୍ଟା କରିବି। ତ ଆପଣମାନଙ୍କର ଭଲ ପାଇବା, ପୁଣି ଆପଣମାନଙ୍କର କମେଣ୍ଟ ହୁଏତ ମୋ ଜୀବନକୁ ପୁଣି କେଠି ଆଗେଇ ନେବ, ସେଟା ମୁଁ ଚେଷ୍ଟା କରିବି ନିଶ୍ଚିତ। ତ ଚାଲନ୍ତୁ, ସୁନ୍ଦର ସୁନ୍ଦର କଥା ନେଇକି ପୁଣି ଆଜି ଦିନ ଆଗଉଛି, ଚାଲନ୍ତୁ।
ମୁଁ ଆସିଗଲି ରୋଷେଇ ଘରକୁ। ଏଇ ଯେ ଭାତ ବସେଇ ଦେଇଛି ଗୋଟେ ସାଇଡ଼୍ର, ଆଉ ଟମାଟୋ ଡାଲି ବସଉଛି। ଡାଲି ମସୁର ଡାଲି ଧୋଇକି କଞ୍ଚା ଲଙ୍କା ଆଉ ଟମାଟୋ, ଲୁଣ, ହଳଦୀ ଦେଇକି ତାକୁ ବସେଇ ଦେଉଛି। ଆଳୁଟା ବି ମୋର ସିଝା ହେଇଗଲାଣି, ମାନେ ତାକୁ ଟିକେ ଥଣ୍ଡା କରିବା ପାଇଁ ରଖିଦେଇଛି। ଭାବିଛି ଆଜି ଯାହା ଯାହା ରୋଷେଇ କରିବି, କେମିତି କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବି। କାହିଁକି ନା ଜଣେ ଜଣେ ଭଉଣୀ ପଚାରନ୍ତି, ଦିଦି କେମିତି କ'ଣ କଲେ, ଏଇଟା ଟିକେ କହିବେ ତ, ସେଟା ଟିକେ କହିବେ ତ। ଭାରି ସିମ୍ପଲ୍ ରୋଷେଇ, ଜୀବନଟା ସିମ୍ପଲ୍ ଭିତରେ ସୁସ୍ଥ ରହିବା ପାଇଁ ଚାହେଁ। ଦେଖନ୍ତୁ, ଠିକ୍ ରୋଷେଇ କରିବା ସମୟରେ ଗ୍ୟାସ୍ ସରିଗଲା। ମୁଁ କହିଛି, ମୁଁ ଯେତେବେଳେ ଏଇ ଘର ମେଣ୍ଟେନ୍ କରେ, କେବଳ ଏଇ ଜିନିଷଟା ନୁହେଁ, ପ୍ରତି ଜିନିଷଟା ମୋ ପାଖରେ ଷ୍ଟକ୍ ରଖିବା ପାଇଁ ଚେଷ୍ଟା କରେ। କେବେ ଜୀବନରେ ଏମିତି ହେଇନି ଏଇଟା ସରିଯାଇଛି, ମୋତେ ପୁରା ଆଁ କରିକି ଚାହିଁବା ପାଇଁ ହେଇଛି, ସେମିତି କରେନି। ଚେଷ୍ଟା କରେ ସବୁ ଜିନିଷଟା ପରଫେକ୍ଟ ରଖିବା ପାଇଁ, ମାନେ ଗ୍ୟାସ୍ ସରିଯିବା ଆଗରୁ ଗ୍ୟାସ୍ କ'ଣ, ତେଲ, ଲୁଣ, ହଳଦୀ ସବୁ ଷ୍ଟକ୍ ଥାଏ। ସେଇଭଳିଆ ଘର କରିବା ଆକ୍ଚୁଆଲି ଦରକାର, ନହେଲେ ଏକା ହଜବେଣ୍ଡ ବାହାରେ ଜାଣିପାରୁଥିବେ କେତେ ହଇରାଣ ହେବା କଥା। ସବୁ ଚେଷ୍ଟା କରେ ଯେ 100ରୁ 100% ଛୁଆମାନଙ୍କୁ ନେଇକି ପରଫେକ୍ଟ ରହିବି। ବସେଇଦେଲି ବର୍ତ୍ତମାନ କୁନ୍ଦୁରି ଆଳୁ ଭଜା। ଡାଲି ହେବ, ଟମାଟୋ ଡାଲି, ଆଳୁ ଚଟୁଣି ହେବ, କୁନ୍ଦୁରି ଆଳୁ ଭଜା ବସେଇ ଦେଇଛି। ଡାଲିଟା ତ ସିଝିଯାଇଛି, ବଘାରିବି। ଆଉ ଗୋଟେ ସାଇଡ଼୍ର ଭାତ ବସେଇ ଦେଇଛି। ତ ଦେଖିପାରୁଥିବେ, ବ୍ୟସ୍ତ ବ୍ୟସ୍ତ ଭିତରେ ଏମିତି ବି ସମୟରେ ଗ୍ୟାସ୍ଟା ସରିଗଲେ କେମିତି ଲାଗେ। ମନ ଭିତରେ ଆଜି ବଡ଼ ବିରକ୍ତି ଭାବ ରହିଛି ଯେ ଗ୍ୟାସ୍ ସରିଗଲା। ସେ ଜଣେ ଜଣେ ଦେଖିବେ ଭଉଣୀମାନେ, ଗ୍ୟାସ୍ ସରିଗଲେ ଆକୁ ଡାକିବେ, ତାକୁ ଡାକିବେ, ଗ୍ୟାସ୍ ଲଗେଇ ପାରିବେନି। କେବଳ ଗ୍ୟାସ୍ ନୁହେଁ, ସବୁ ଜିନିଷଟା ମୁଁ ମୋ ନିଜ ହାତକୁ ନେଇଛି, ଯେରକମ ମୋତେ କାହାରିକୁ ଡାକିବା ପାଇଁ ନ ହୁଏ, ଏଇଟା ତୁମେ ମୋତେ କରିଦେବ, ଏଇଟା ଚେଷ୍ଟା କରେ ମୁଁ ସବୁ ଜିନିଷଟା ମୁଁ ମୋ ନିଜ ହାତରେ କରିବା ପାଇଁ। ଆଉ ଆଜି ଦେଖନ୍ତୁ, କୁନ୍ଦୁରି ଆଳୁ ଭଜା ଅଧା ହେଲା ପରେ ପିଆଜଟା ମୁଁ ଦେଲି। ଏମିତି ଭଜା କରିବେ, ନିଶ୍ଚିତ ଭଲ ଲାଗିବ। ପିଆଜର ଯେଉଁ ଗୋଟେ ବଢ଼ିଆ ସ୍ମେଲଟା ଥାଏ, ସେଇଟା ବଢ଼ିଆ ଲାଗେ, ମାନେ ସେ ବାସ୍ନାଟା ଭଜାରେ ଭଲ ଲାଗେ। କରିକି କେବେ ଖାଇବେ, କହିବେ ମୋତେ। ବର୍ତ୍ତମାନ ଟମାଟୋ ଡାଲି ପାଇଁ ଛୁଙ୍କ ଦେଲି, ଟିକେ ରସୁଣ ଆଉ ସୋରିଷ ଦେଇଛି, ଆଉ ଭୃଷୁଙ୍ଗା ପତ୍ର, କଞ୍ଚା ଲଙ୍କା ଦେଇଛି। ଆଉ ଶୁଖିଲା ଲଙ୍କା ଦେବିନି, କାହିଁକିନା ଆମ ଛୁଆମାନେ ଖାଇପାରିବେନି।
ତ ଡାଲିଟା, ଟମାଟୋ ଡାଲି ଟିକେ ମାନେ ଘାଣ୍ଟି ଦେଇଛି, ଏକା ସାଙ୍ଗରେ ଛୁଙ୍କ ଦେଇଦେବି, ଛୁଙ୍କ ଦେଇଦେଲି। ଏଇଟା ହେଇଗଲା ମୋ ଡାଲି, ଟିକେ ଫୁଟିଗଲେ ହେଇଯିବ ଡାଲି। ବର୍ତ୍ତମାନ ଯେହେତୁ ମୁଁ କହିଥିଲି ଆଜି ମଙ୍ଗଳବାର ମାଛ ଖାଇବୁନି, କିନ୍ତୁ ମାଛବାଲା ଭାଇ ବର୍ଷା ପାଗରେ ଆସିଥିଲେ। ମୁଁ ଆଜି ମାଛ ରଖିଲି କାଲିକା ପାଇଁ। ଟୋଟାଲି ଏ ମାଛ ସବୁ ଏମିତି ଫ୍ରିଜରେ କଞ୍ଚା ମାଛ ରଖିବି କାଲି କରିବା ପାଇଁ। ନହେଲେ କାଲି ରୂପାଲିକୁ ଜ୍ୱର, ଏତେ ଦେହଟା ବି ଭଲ ନାହିଁ। ଜ୍ୱର ଭଲ ହେଇଛି, କିନ୍ତୁ ଭଲ ପୁରାଟା ଭଲ ହେଲେ ବର୍ଷାରେ ଭିଜିଲେ ତାକୁ ଜ୍ୱର ହେବ। ସେ ତାକୁ କହିଥିଲି ଯେ ତୁ ମୁଁ ଯିବା ମାର୍କେଟ ଦେଇ। ଭାବିଲି ନା ନା, ବରଂ ମାଛବାଲା ଭାଇ ଏଇଠି ଯେତେ ବେଶୀ ପଇସା ନେଲେ ବି ଏଇଠି ମାଛଟା ରଖିଦେଲି କାଲିକା ପାଇଁ। ଏପଟେ ରୋଷେଇ ଘରକୁ ଚାଲି ଆସିଲି। ଦେଖନ୍ତୁ, ଆଳୁ ଚଟଣି ବଘାରୁଛି। ଆଳୁ ଚଟଣି ଆଜି ଟମାଟୋ ଦିଆହେଇନି, ଟିକେ ରସୁଣ, ଅଦା, ପିଆଜ ଏମିତି କରିଛି, ମାନେ ଏମିତି ଛୁଙ୍କଟା ଦେଇଛି। ଆଉ ଏପଟେ ଭାତଟା ମୁଁ ବନ୍ଦ କରିଦେଇଥିଲି। ମୋର ଗ୍ୟାସ୍ ବଞ୍ଚିବା ପାଇଁ ଭାତଟା କିଛି ସମୟ ବନ୍ଦ କରିକି ରଖିଦିଏ। ଭାତ ଅଧା ହେଇଥାଏ, ତାପରେ ଜଷ୍ଟ ଫୁଟିଲେ ମୋର ଭାତ ହେଇଯାଏ। ଏପଟେ ପୁଣି ଆଳୁ ଚଟଣି ବଘାରିଲା ପରେ ବସେଇଦେଲି ପୋଟଳ ଭଜା। ଭଜା ଭୁଜି ଖାଇବା ପାଇଁ ଭଲ ଲାଗେ। ଚାରିଟା ପୋଟଳ ଭାଜିଥିଲି। ଏପଟେ ଦିଦି ମୋ ରୋଷେଇ କରିସାରି ସେ ଝରକା ବାଟେ ଦେଖାଦେଉଛି, ମିନୁଲ କ'ଣ କରୁଛୁ ରୋଷେଇ? ତ ଏମିତି ଆମେ ଦୁଇ ଯା ବହୁତ ମିଶି ମୁଶାକି ତ କଥା କହୁ, ଆପଣମାନେ ବି ବହୁତ ପସନ୍ଦ କରନ୍ତି। ତାପରେ ଗୁନଗୁନ ପାଇଁ ଭାତ ବାଢ଼ିଥିଲି। ସକାଳୁ ପୁର ତାକୁ ଖାଇତେ ଦେବି କହି ଗୁଣ୍ଡ ଆଜି ଆଉ ଦେଇନି, ଭୁଲି ଯାଇଥିଲି। କହିଲା, ମା ଭୋକ ଲାଗିଲାଣି, ମୁଁ ତୁ ଖାଇଦେ। ଆଉ ଏପଟେ ରୂପାଲି ଯେହେତୁ ଲେଟ୍ ହେଇଗଲାଣି, ମୁଁ ଟିକେ ଆଳୁ ମାନେ ଅଟାର ଟିକେ ଆଳୁ ପୁର ପୁରେଇ ଦେ ଆଉ ଆଳୁ ପରଟା କରିବି ମୁଁ କହିଥିଲି। ମୋର ଖାଇବାଟା ବି ଦେଖେଇଦେଲି। ସେଇ ଭିତରେ ମୁଁ ମାଣ୍ଡିଆ ବି କରିଥିଲି, ମୁଁ ଗୋଟେ ଗ୍ଲାସ୍ ଖାଇନେଲି। ତାପରେ ରୂପାଲିକୁ କହିଲି, ତୁ ବି ଟିକେ ଯାହାନେ ଖାଇନି, ଆଳୁ ପରଟାଟା ହେବା ପାଇଁ ଡେରି ହେବ। କ'ଣ ଖାଉଛି ଜାଣିଛନ୍ତି ନା? ମୋ ବୋଉ ଦେଇଥିଲେ ଯେଉଁ ଆରିସା ପିଠା ଅଛି, ସେଇଥିରୁ ଗୋଟେ ଗୋଟେ ନେଇକି ସକାଳେ ସେ କେତେବେଳେ କେତେବେଳେ ଖାଏ, ମୁଁ କେତେବେଳେ କେତେବେଳେ ଖାଏ, ଏମିତି। ଆଉ ବର୍ତ୍ତମାନ ଆଳୁ ପରଟା ଦେଖୁଛନ୍ତି, ପାଞ୍ଚଟା ଲେଖା ଆଳୁ ପରଟା ଏକା ସାଙ୍ଗରେ ତାବାରେ ଦେଇଛି। ମାନେ ଅଧା ଅଧା ହେଇଗଲା ପରେ ଯେମିତି ପାଞ୍ଚଟା ପାଞ୍ଚଟା ରୁଟି କରନ୍ତି, ସେମିତି ମୁଁ ପରଟାଟା କରିନେଉଛି। ନହେଲେ ତ ହେବନି, ଟାଇମ୍ ହେଇଯିବ। ଆଉ ପୁଣି ଗାଧେଇନି, ପୂଜା କରିବି, କେତେ କମ କ'ଣ କାମ। ତ ସବୁଟା ଟିକେ ଆଡ଼ଜଷ୍ଟ କରିନି। ଆଉ ମୋତେ ଏଠି କେହି କହିବା ପାଇଁ ନାହିଁ ଯେ ଏବେ କରନି, ସେବେ କରନି। ତ ମୁଁ ମୋ ହିସାବରେ କାମ କରେ। ତାପରେ ବାହାରି ପଡ଼ିଲି। ସାନ ଝିଅକୁ ଯେତେବେଳେ ସ୍କୁଲ ଛାଡ଼ିବି, ସେତେବେଳେ କୁମକୁମକୁ ଖୋଇଦେଲି। ଖୋଇ ଦେଇକି ତାକୁ ବାଥରୁମ୍ରେ ବସେଇ ଦେଇକି ମୁଁ ପଳାଏ। ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି, ସ୍କୁଲ ଯାଏଁ ତାକୁ ଛାଡ଼ିବା ପାଇଁ କୁମକୁମକୁ ସେଇ ସମୟରେ ବାଥରୁମ୍ରେ ବସେଇ ଦିଏ। ବାସ୍, ଏଇ ଯେ କୁମକୁମ ବର୍ତ୍ତମାନ ଆସି ସାରିଛି ସ୍କୁଲରୁ, ମାନେ ମୁଁ ଆସି ସାରିଛି, କୁମକୁମ ଗାଧେଇ ସାରିଛି। ସୁନ୍ଦର ଭାବରେ ଫିଲ୍ମ ଗୀତ ଚାଲିଛି ଏଇ ଖଟରେ, ବକ୍ସ ବାଜୁଛି, ଦେଖନ୍ତୁ କେମିତି। ଆଉ କୁମକୁମ ଏଇଟା ହିଁ ଏନ୍ଜୟ କରିବ ତା ଲାଇଫ୍, ତା ମନ କଥା ମୁଁ ବୁଝିଯାଏ। କାହିଁକିନା ଆମେ ଚାହେଁ କୁମକୁମ ମାମା ଆମର ସବୁବେଳେ ଶାନ୍ତ ରହୁ, ଭଲ ରହୁ, ସବୁଦିନ ଚାହେଁ, କେବଳ ଆଜି ନୁହେଁ, ସବୁଦିନ ଚାହେଁ କୁମକୁମ ଯାହା ଚାହୁଁଛି ସେୟା ହଉ। ଆପଣମାନେ ତ ଜାଣିଥିବେ, କୁମକୁମ ଗାଧେଇ ସାରିଲା ପରେ ତାକୁ ଟିକେ ପାଣି ଖୋଇଦିଏ। ବହୁତ ସମୟ ବାଥରୁମ୍ରେ ବସେ, ଶୁଶିଲା ହେଇଥିବ। କୁମକୁମ ନା ପାଣି ଦେଖିକି ହାତ ବଢ଼ାଏ। ତାର ମା ମା ତିନି ଚାରି ଥର ଡାକର ମୁଁ ବୁଝିପାରେ ଯେ କୁମକୁମର କିଛି କିଛି ଦରକାର ହୁଏ। କିଛି ନହେଲେ ବି କୁମକୁମ ଏମିତି ଇସାରା କରେ, କେହି ନ ବୁଝୁଥିବା ମଣିଷ ବି ବୁଝିଯାଏ। ଯେହେତୁ ମୁଁ ତା ପାଖରେ ରହିଲିଣି ବହୁତ ଦିନ ହେଲାଣି, ମୁଁ ଜାଣିପାରେ ଯେ କୁମକୁମ ବର୍ତ୍ତମାନ କ'ଣ ଚାହୁଁଛି। ତାପରେ ଚାଲି ଆସିଲି ମୋର ସିଲେଇ କରିବା ପାଇଁ। ଏଇ ଯେ ଦେଖନ୍ତୁ, ଜାଣିଛନ୍ତି, ସବୁଦିନ ପରି କିଛି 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 କାମ ମୁଁ ଆଗେଇ ଦିଏ। ତାପରେ ରୂପାଲି ମୋତେ କହିଲା, ନା ନା, ତୁମ ହାତରେ ନେଲ୍ ପଲିସ୍ ଲଗାଉନ। ଜାଣିଛନ୍ତି, ନେଲ୍ ପଲିସ୍ ଥାଏ କିନ୍ତୁ ନେଲ୍ ପଲିସ୍ ଲଗା ହୁଏନି। ଆଜି ରୂପାଲି ଜବରଦସ୍ତ ମୋତେ ନେଲ୍ ପଲିସ୍ ଲଗେଇଥିଲା ଆଉ ମୁଁ ହସୁଥିଲି। ମାନେ ଏମିତି ଭାଗ୍ୟ ମୋର, ନେଲ୍ ପଲିସ୍ ପଡ଼ିଥିଲେ ବି ମନ ହୁଏନି ଲଗେଇବା ପାଇଁ। ଜାଣିଛନ୍ତି, ବାହାଘର ପ୍ରୋଗ୍ରାମ୍ ଯାହା ପଡ଼ିଲେ ବି ମୁଁ ସେମିତି ଚାଲିଯାଏ, ମୋର କିଛି ଫରକ ପଡ଼େନି। ମୁଁ ଏତେ ନିଜେ ନିଜକୁ ଏତେ ସଜେଇ ହେବା ପାଇଁ ଆଉ ପସନ୍ଦ କରେନି। ଦ୍ୱିପହରେ ବାଢ଼ିଦେଲି ଆମ ସମସ୍ତଙ୍କର ଭାତ, ରୂପାଲିର ମୋର, ସମସ୍ତଙ୍କର ମାନେ କିଏ ଦ୍ୱିପହରେ ଖାଇତେ। କୁମକୁମ ଖାଇସାରିଲା ପରେ ରୂପାଲି ଆଉ ମୁଁ ଖାଏ। କୁମକୁମ ଆଜି ଭାତ ଖାଇ ନେଇଛି। ତାପରେ ଦିଦି ଆସିଛି ଦୌଡ଼ି ଦୌଡ଼ି। ଆମେ ତିନି ଜଣ ତ ସାଙ୍ଗରେ ଖାଉ, ଦିଦି ନହେଲେ ଘରଟା ଖାଲି ଖାଲି ଲାଗେ, ମୋର ବି ଭାତ ରୁଚେନି, କାହିଁକିନା ତିନି ଜଣ ଆମେ ଖୁବ୍ ଏନ୍ଜୟ କରୁ, ଖାଉ। ଦ୍ୱିପହରେ ଟିକେ ଶୋଇକି ଉଠିଲା ବେଳକୁ ମୁଣ୍ଡଟା ମୋର ବହୁତ ବିନ୍ଧିଲା। ଆଉ ରୂପାଲି କହିଲି, ରୂପାଲି, ଟିକେ ମୋ ମୁଣ୍ଡରେ ଟିକେ ତେଲ ଲଗେଇଦେନା। ଏଇ ଯେ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ମୋ ମୁଣ୍ଡରେ ଟିକେ ଟିକେ କେଠି ଚୂଳ ଖସିଛି ବୋଲି। କ'ଣ କରିବା, ଆଜି ପ୍ରବଳ ମୁଣ୍ଡ ବିନ୍ଧୁଛି। ଆଜିକାର ଭିଡ଼ିଓ ଆଉ ଆଗେଇ ପାରିଲିନି, ଆଜି ଏଇଠି ରଖିଦେଲି।